ଭୋଗ ଓ ସଂଗ୍ରହରେ ଲିପ୍ତ ମନୁଷ୍ୟ ଅନ୍ଧ ହୋଇଯାଏ। ସେ ସଂସାରକୁ ଜାଣିପାରେ ନାହିଁ କି ପରମାତ୍ମାକୁ ଜାଣିପାରେ ନାହିଁ। ଅସ୍ୱାଭାବିକତାକୁ ସ୍ୱାଭାବିକ ମନେ କରିବାରୁ ତା ଦୃଷ୍ଟି ପରମାତ୍ମାଙ୍କ ଆଡ଼କୁ ଯାଏ ନାହିଁ। ସେ ଅସ୍ୱାଭାବିକ ସଂସାରକୁ ହିଁ ସତ୍ୟ ମନେ କରେ। ବସ୍ତୁଗୁଡ଼ିକ ତ ବିନାଶୀ ଓ ସ୍ୱୟଂ ତ ଅବିନାଶୀ, ତେବେ ପୂର୍ତ୍ତି ହୁଅନ୍ତା ବା କିପରି? ନାଶବାନ ଦ୍ୱାରା ଅବିନାଶୀର ପୂର୍ତ୍ତି କ'ଣ ସମ୍ଭବ? ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆସୁରୀ ସ୍ଵଭାବ ଲୋକ ମୃତ୍ୟୁ ପର୍ଯ୍ୟନ୍ତ କିପରି ଅସରନ୍ତି ଚିନ୍ତାକୁ ଆଶ୍ରୟ କରି ରଖିଥାନ୍ତି। ଶ୍ରୀ ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର 16 ନମ୍ବର ଅଧ୍ୟାୟର 11 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକଟିର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ଚିନ୍ତା ପରିମେୟାಂ ଚ ପ୍ରଳୟନ୍ତାମୁପଶ୍ରିତାଃ କାମୋପଭୋଗ ପରମା ଏତଦ୍ବଦିତି ନିଶ୍ଚିତାଃ। ଅର୍ଥାତ୍ ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଅପରିମେୟ ଚିନ୍ତାକୁ ଆଶ୍ରୟ କରିଥାନ୍ତି, ପଦାର୍ଥ ସଂଗ୍ରହ ଓ ଉପଭୋଗରେ ବ୍ୟସ୍ତ ଥାନ୍ତି ଏବଂ କାମୋପଭୋଗ ହିଁ ସବୁକିଛି ଏପରି ଦୃଢ଼ ନିଶ୍ଚୟ କରିଥାନ୍ତି। ବ୍ୟାଖ୍ୟା: ଆସୁରୀ ସମ୍ପଦଯୁକ୍ତ ମନୁଷ୍ୟଙ୍କ ମନରେ ଏତେ ଚିନ୍ତା ଭରି ରହିଥାଏ ଯେ ତାହାର କୌଣସି ସୀମା ନାହିଁ। ଯେ ପର୍ଯ୍ୟନ୍ତ ପ୍ରଳୟ ବା ମୃତ୍ୟୁ ନ ଆସିଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଚିନ୍ତା ଦୂର ହୁଏ ନାହିଁ। ପ୍ରଳୟ କାଳ ପର୍ଯ୍ୟନ୍ତ ରହୁଥିବା ସେହି ଚିନ୍ତା ସମୂହ ଫଳ ମଧ୍ୟ ପ୍ରଳୟ, ଅର୍ଥାତ୍ ଏଥିଯୋଗୁଁ ବାରମ୍ବାର ମରିବାକୁ ପଡ଼େ। ଦୁଇଟି କଥାକୁ ନେଇ ଚିନ୍ତା ହୁଏ। ଗୋଟିଏ ହେଲା ପାରିମାର୍ଥିକ ଓ ଅନ୍ୟଟି ସାଂସାରିକ। ମୋର କଲ୍ୟାଣ ବା ଉଦ୍ଧାର କିପରି ହେବ? ପରମ ବ୍ରହ୍ମ ପରମାତ୍ମା କିପରି ମିଳିବେ? ଯେଉଁମାନଙ୍କର ଏପରି ପାରିମାର୍ଥିକ ଚିନ୍ତା ହୁଏ, ସେମାନେ ଶ୍ରେଷ୍ଠ। କିନ୍ତୁ ଆସୁରୀ ସମ୍ପଦଯୁକ୍ତ ଲୋକମାନଙ୍କର ଏପରି ଚିନ୍ତା ହୁଏ ନାହିଁ। ସେମାନେ ଏହି ଚିନ୍ତାର ବିପରୀତ ସାଂସାରିକ ଚିନ୍ତା ସମୂହର ଆଶ୍ରିତ ହୁଅନ୍ତି। ସେମାନେ ଭାବୁଥାନ୍ତି, ଆମେ କିପରି ବଞ୍ଚିବୁ, ଆମର ଜୀବନ ନିର୍ବାହ କିପରି ହେବ, ଆମ ବିନା ବୟସ୍କ ଲୋକ କିପରି ବଞ୍ଚିବେ, ଆମର ଧନ ଦୌଲତ ପ୍ରତିଷ୍ଠା ଆଦର ମାନ ସମ୍ମାନ ନାମ ଇତ୍ୟାଦି କିପରି ଅକ୍ଷୁଣ୍ଣ ହେବ, ମୁଁ ମରିଗଲେ ଏ ପିଲାଛୁଆଙ୍କର କି ଦଶା ହେବ, ମରିଗଲେ ଧନ ଦୌଲତ ଜମିବାଡ଼ି ଇତ୍ୟାଦିର କି ଦଶା ହେବ, ଧନ ରହିଲେ ନ ରହିଲେ କେମିତି କାମ ଚଳିବ, ଧନ ବିନା ଘର ମରାମତି କିପରି ହେବ, ଇତ୍ୟାଦି ଇତ୍ୟାଦି। ମନୁଷ୍ୟ ଅଯଥା ଗୁଡ଼ାଏ ଚିନ୍ତା କରୁଥାଏ, ଯେମିତି ହେଲେ ବି ନିର୍ବାହ ହେବ। ନିର୍ବାହ ବସ୍ତୁ ଥାଉଁ ଥାଉଁ ଆମେ ମରିଯିବା। କୌପୁନୀଧାରୀ ଅତ୍ୟନ୍ତ ବିରକ୍ତ ସାଧୁ ମଧ୍ୟ ଗଲାବେଳେ ଚିରା କୌପୁନୀ ଓ ଫଟା ତୁମ୍ବାକୁ ଛାଡ଼ିଯାଆନ୍ତି। ପାଖରେ ଧନ ଥିଲେ ଯେ ବ୍ୟକ୍ତି ମରେ ନାହିଁ ସେ କଥା ନୁହେଁ। ପାଖରେ ଧନ ଥାଇ ମଧ୍ୟ ମନୁଷ୍ୟ ମରିଯାଏ, ଆଉ ଧନ ସେମିତି ପଡ଼ି ରହେ, କୌଣସି କାମରେ ଲାଗିପାରେ ନାହିଁ। ଜଣେ ଧନୀ ଲୋକ ଥିଲେ। ସେ ଲୁହାରେ ସିନ୍ଧୁକ ପରି ଗୋଟିଏ ମଜବୁତ ଘର ତିଆରି କରି ସେଥିରେ ବହୁତ ଧନରତ୍ନ ରଖିଥିଲେ। ସେହି ଘରର କବାଟ ଏମିତି କାଇଦାରେ ତିଆରି ହୋଇଥିଲା ଯେ ତାହାକୁ ଥରେ ବନ୍ଦ କରିଦେଲେ ଖୋଲିବା ପାଇଁ ଚାବି ଦରକାର ହୁଏ। ଥରେ ସେହି ଧନୀ ଲୋକ ଜଣକ ବାହାରେ ଚାବି ଛାଡ଼ିଦେଇ ଘର ଭିତରକୁ ଚାଲିଗଲେ ଏବଂ ଭୁଲରେ ଭିତର ପଟୁ କବାଟ ବନ୍ଦ କରିଦେଲେ। ଏବେ ଚାବି ନାହିଁ, କବାଟ ଖୋଲିବ କେମିତି? ତେଣୁ ଭିତରେ ଅନ୍ନ, ଜଳ, ବାୟୁ ନ ମିଳିବାରୁ ତାଙ୍କ ପ୍ରାଣ କଣ୍ଠାଗ୍ରତ ହେଲା। ଶେଷ ସମୟରେ ସେ ଲେଖିଦେଇ ଯାଇଥିଲେ, ଆଜି ମୋ ପାଖରେ ଏତେ ଧନ ଦୌଲତ ଥାଇ ମଧ୍ୟ ମୁଁ ମରୁଛି, କାରଣ ଭିତରେ ମୋତେ ଅନ୍ନ ଜଳ ମିଳୁନାହିଁ କି ବାୟୁ ମିଳୁନାହିଁ। ସେହିପରି ଖାଦ୍ୟ ପଦାର୍ଥ ଥିଲେ ଯେ ମନୁଷ୍ୟ ମରିବ ନାହିଁ ସେ କଥା ନୁହେଁ। ପାଖରେ ପ୍ରଚୁର ଭୋଗ୍ୟ ସାମଗ୍ରୀ ଥିଲେ ମଧ୍ୟ ମରିବାକୁ ପଡ଼ିବ। କାହାର ପେଟ ଭିତରେ କୌଣସି ରୋଗ ହୋଇଥିଲେ ଯେପରି ବୈଦ୍ୟ ତାକୁ ପାଖରେ ଖାଦ୍ୟ ପଦାର୍ଥ ଥିଲେ ମଧ୍ୟ ଖାଦ୍ୟ ଖାଇବାକୁ ମନା କରନ୍ତି, ସେହିପରି ମୃତ୍ୟୁ ସମୟ ଆସିଲେ ପାଖରେ ସବୁକିଛି ଥାଇ ମଧ୍ୟ ମନୁଷ୍ୟ ମରିଯାଏ। ଯେଉଁ ବିରକ୍ତ ସାଧୁ ନିଜ ପାଖରେ କାଣି କଉଡ଼ିଟିଏ ମଧ୍ୟ ରଖନ୍ତି ନାହିଁ, ପ୍ରାରବ୍ଧ ଅନୁସାରେ ତାଙ୍କୁ ପ୍ରୟୋଜନ ଅପେକ୍ଷା ବେଶୀ ବସ୍ତୁ ମିଳେ। ଏଣୁ ଜୀବନ ନିର୍ବାହ କୌଣସି ବସ୍ତୁର ଅଧୀନ ନୁହେଁ। କିନ୍ତୁ ଆସୁରୀ ପ୍ରକୃତିର ଲୋକେ ଏହି ତତ୍ତ୍ୱ ବୁଝିପାରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଚିନ୍ତା, କାମନା, ବିଚାର, ଉଦ୍ୟମ ଇତ୍ୟାଦି କରିବାରୁ ହିଁ ବସ୍ତୁ ମିଳିଛି। ଯଦି ଏପରି ନ କରିବା ତେବେ ଭୋକରେ ମରିବାକୁ ପଡ଼ିବ।
ଯେଉଁମାନେ ଧନାଦି ବସ୍ତୁର ଉପଭୋଗରେ ଲିପ୍ତ ରହନ୍ତି, ସେମାନଙ୍କ ଭିତରେ ସବୁବେଳେ ସୁଖ ସାମଗ୍ରୀ ସଂଗ୍ରହ କରିବା ଓ ଭୋଗ ଉପଭୋଗ କରିବାର ଇଚ୍ଛା ରହିଥାଏ। ସେମାନଙ୍କର ଭୋଗ ପାଇଁ ଧନ ଦରକାର, ସଂସାରରେ ବଡ଼ ବୁଲାଇବା ପାଇଁ ଧନ ଦରକାର, ସୁଖ ସୁବିଧା ଓ ଆମୋଦ ପ୍ରମୋଦ ପାଇଁ ଧନ ଦରକାର। ତାତ୍ପର୍ଯ୍ୟ ହେଲା, ସେମାନଙ୍କ ଦୃଷ୍ଟିରେ ଭୋଗଠାରୁ ବଳି ବଡ଼ ଆଉ କିଛି ନାହିଁ। ସେମାନେ ଦୃଢ଼ ନିର୍ଣ୍ଣୟ କରିଥାନ୍ତି ଯେ ସୁଖ ଭୋଗିବା ଓ ଧନ ସଂଗ୍ରହ କରିବା ବ୍ୟତୀତ ଅନ୍ୟ କିଛି ନାହିଁ। ଏ ସଂସାରରେ ଯାହା କିଛି ଅଛି, ସବୁ ଏହି ସୁଖ ଭୋଗରେ ହିଁ ରହିଛି। ଏଣୁ ସେମାନଙ୍କ ଦୃଷ୍ଟିରେ ପରଲୋକ ଏକ ପ୍ରତାରଣା ମାତ୍ର। ସେମାନଙ୍କ ଧାରଣା ଯେ ମୃତ୍ୟୁ ପରେ କେଉଁଠିକି ଯିବାକୁ ବା ଆସିବାକୁ ପଡ଼େ ନାହିଁ। ଶରୀର ବଞ୍ଚିଥିବା ଅବସ୍ଥାରେ ସୁଖ ଉପଭୋଗ କରିନେବା ହିଁ ଠିକ୍, କାରଣ ମୃତ୍ୟୁ ପରେ ଶରୀର ଏଇଠି ମାଟିରେ ମିଶିଯିବ। ଏହିପରି ଭୋଗକୁ ଆଖି ଆଗରେ ରଖି ସେମାନେ ପାପ, ପୁଣ୍ୟ, ପୁନର୍ଜନ୍ମ ଇତ୍ୟାଦିକୁ ମାନନ୍ତି ନାହିଁ। ତେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।